ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ଆମେ 36 ସାଇଜ୍ ଡବଲ କଟୋରି ଅସ୍ତ୍ର ୱାଲା ବ୍ଲାଉଜର ଷ୍ଟିଚିଂ କରିବାସହିତ ହାତରେ କପଡ଼ା କମ୍ ଥିଲେ କେମିତି ଜଏଣ୍ଟ କରିବା, ବ୍ଲାଉଜରେ ପୁରା ଫିନିସିଂ ସହିତ ଫିଟିଂ କେମିତି କରିବା ଦେଖିବା। ଯଦି ଏହାର କଟିଂ ଭିଡ଼ିଓ ଆଉ ରେଡ଼ିମେଡ଼୍ କାଜ କେମିତି ଲାଗିବ ତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ପ୍ରଥମେ ଆମେ ଅସ୍ତ୍ର କପଡ଼ା ସହିତ ଏମିତି ବ୍ଲାଉଜର ମେନ୍ କପଡ଼ାଟା କେମିତି ଜଏଣ୍ଟ କରିବା ଦେଖନ୍ତୁ। ଏମିତି ସବୁ ପିସ୍ ଗୁଡ଼ାକ ଏମିତି କରିବେ। ଦେଖନ୍ତୁ, ଏଇ ଯେଉଁ ପିସ୍ଟା ରଖିଲି ମୁଁ ଗୋଟେ ଦେଖାଇ ଦେଉଛି। ଏମିତି ରଖିବେ, ଏମିତି 2 ପଏଣ୍ଟ, ବେଶୀ ରଖିବେନି ମାର୍ଜିନ୍, 2 ପଏଣ୍ଟ। ମୁଁ ଯେଉଁ ହିସାବରେ ଚିହ୍ନ ରଖୁଛି ଦେଖନ୍ତୁ, ଏଇ ହିସାବରେ ଜଏଣ୍ଟ ପୁରା 2 ପଏଣ୍ଟ ଯେମିତି ମାର୍ଜିନ୍ ରଖିକିରି ଚାରିକଡ଼ ଯାକ ଆପଣ ସିଲେଇ କରିଦେବେ। ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲେଇ କରୁଛି। ଦେଖନ୍ତୁ, ତାପରେ କ'ଣ କରିବେ, ଏକ୍ସଟ୍ରା କପଡ଼ା ଗୁଡ଼ା ଯେଉଁ ଥିବ ଆମର ସେଇଟା କଟିଂ କରିଦେବେ। ଏଇଭଳି ଭାବେ ସବୁ ଗୁଡ଼ାକ ପିସ୍ ଆପଣ କରିବେ। ତାପରେ ଏଇ ପିସ୍ଟା ଦେଖନ୍ତୁ, ଆପଣଙ୍କୁ ଯଦି ସେମିତି ସୁବିଧା ନ ହେବ ତ ଏମିତି ପିନ୍ ଲଗେଇଦେବେ, ତାପରେ ଚାରିକଡ଼ ଯାକ ସିଲେଇ କରିଦେବେ। ତାପରେ ଆମର ଏଇଟା କେମିତି ଆମର ଯେଉଁ ତଳେ ଯେଉଁ ଏସ୍ ପଟ ଯେଉଁ ସରି ଭି ପଟିଟା କେମିତି ଜଏଣ୍ଟ ହେବ ଦେଖନ୍ତୁ। ଏଇଟା ଆ ସହିତ ଏମିତି ଜଏଣ୍ଟ କରିଦେଲେ, ତାପରେ ଓଲଟେଇକିରି ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ା, ଏଇ ଅସ୍ତ୍ର କପଡ଼ା ଉପରେ ଆମେ ଧାରେ ଧାରେ ସିଲେଇ କଲେ, ତାପରେ ମେନ୍ କପଡ଼ା ଉପରେ ଆଉ ଥରେ ଗୋଟେ ସିଲେଇ କରିଦେଲେ। ଏମିତି ଆପଣ ଦୁଇଟା ଯାକ ପିସ୍ ସିଲେଇ କରିଦେବେ। ତାପରେ ତା ଚାରିକଡ଼ ଯାକ ଦେଖନ୍ତୁ ସିଲେଇ କରିଦେଇକିରି ଏକ୍ସଟ୍ରା କପଡ଼ା ଗୁଡ଼ାକ କଟିଂ କରିଦେବେ। ଏଇଟା ଆମର ଭି ପଟି ହେଇଗଲା। ଏବେ ଦେଖନ୍ତୁ, ଏ କଟୋରୀର ଯେଉଁ ତଳ ଭାଗଟା ତାକୁ ଆମର ଦେଖନ୍ତୁ ଏଇଟା ଏମିତି ଫୋଲ୍ଡ କରିଦେବେ ମଝିରୁ ମଝିରୁ। ଏଇଠି 0.75ରେ ଗୋଟେ ଚିହ୍ନ ଦେବେ। ଆପଣ ହାଫ୍ ଇଞ୍ଚ ବି କରିପାରିବେ, କିନ୍ତୁ 0.75ରେ ଆମର ପଫ୍ଟା ଭଲ ସେପ୍ ଆସିବ। ତ ଏଇଠି ଏମିତି ତେର୍ଛାରେ ଗୋଟେ ସିଲେଇ ପକାଇଦେବେ ଆଉ ଉପରକୁ ହାଫ୍ ଇଞ୍ଚ ଛାଡ଼ିଦେବେ। ତାପରେ ଏଇଠି ଏଇଟା ସହିତ ଜଏଣ୍ଟ ହେବ, ହାଫ୍ ଇଞ୍ଚ ମାର୍ଜିନ୍ ଦେଇକରି ଏଇଟାକୁ ବି ଜଏଣ୍ଟ କରିବେ। ଏଇଠି ହାଫ୍ ଇଞ୍ଚ ନିହାତି ଦେବା ଦରକାର। ଦେଖନ୍ତୁ, ଆମର କିଛି ବି ଛୋଟ ବଡ଼ ହେଇନି, ଆମେ ଏଇଟାକୁ ଜଏଣ୍ଟ କରିଦେଲେ। ଜଏଣ୍ଟ କଲା ପରେ ଆମର ଏସ୍ ପଟି ସହିତ ଆର ଜଏଣ୍ଟ ହେବ। ଦେଖନ୍ତୁ, ଆପଣଙ୍କୁ ଯଦି ଇଜି ହେବ ଆପଣ ଆଗରୁ ମାପିକି ଏମିତି ଦେଖନ୍ତୁ, ମୁଁ ଯେମିତି ମାପୁଛି ସେମିତି ମାପିକି ଦେଖିଦେବେ, ଆପଣ କ୍ଲିଅର୍ ହେଇଯିବେ କି ଆମର ସାଇଜ୍ ଅଛି। ଯଦି ଟିକେ ବି ଯଦି ଛୋଟ ଥାଏ ଆପଣ ଅଳ୍ପ ଟିକେ ଟାଣିଦେଲେ ବି ଚଳିବ। ଦେଖନ୍ତୁ, ଯେଉଁଟା ପିଓର କଟନ୍ ହେଇଥିବ ସେଇଟା ଟିକେ ଟାଣିବା ଯଦି ବି ଦରକାର ହୁଏ, କିନ୍ତୁ ବାକି କପଡ଼ା ଗୁଡ଼ାକ ଆମର ଆରାମସେ ସିଲେଇ ହେଇଯିବ। ଦେଖନ୍ତୁ, ମୋର ଏକଦମ ସେ ପୁରା ପରଫେକ୍ଟରେ ସିଲେଇ ହେଇଗଲା। ଦେଖନ୍ତୁ, ଆମର ସେପ୍ଟା ବି କେତେ ଭଲ ବାହାରିଛି। ତାପରେ ଏବେ ଆମେ ତଳେ ଭି ପଟି ସହିତ ତା ସାଙ୍ଗରେ ଜଏଣ୍ଟ କରିବା। ଦେଖନ୍ତୁ, ଆମର ଭି ପଟିଟା ବି ଆମର ଏକଦମ ସମାନ ଅଛି। ଏବେ ଆମେ ସେଇଠି ଭି ପଟି ସହିତ ତାର ଜଏଣ୍ଟଟି କରିଦେବା। ତାପରେ ଫିନିସିଂ ପାଇଁ ଆମେ ଆଉ ଗୋଟେ ସିଲେଇ ଦେଖନ୍ତୁ ଏଇ ଉପରେ ଉପରେ ଆମର ଦେବା। ଏଇ ଯେଉଁ ଭି ପଟିଟା ଲାଗିଲା ତାରି ଉପରେ ଉପରେ ଆମର ଫିନିସିଂ ପାଇଁ ଆଉ ଗୋଟେ ସିଲେଇ। ଦେଖ, ଦୁଇଟା ଯାକ ମୁଁ ସାଇଡ଼୍ରେ ଏକା ଭଳିଆ ଜଏଣ୍ଟ କରିଦେଲି। ତାପରେ ଆମର ହୁକ ପଟି କାଜ ପଟି ଲାଗିଲା ପୂର୍ବରୁ ଦୁଇଟା ଯାକ ଦେଖିବେ ମାପିକିରି ସମାନ ଥିବା ନିହାତି ଦରକାର। ତାପରେ ଆମର ଏଇଟା ଫାଷ୍ଟ ହୁକ ପଟି ଲାଗିବ। 2.5 ଇଞ୍ଚର ଏଇ କପଡ଼ାଟା ମୁଁ କାଟିଛି, 2 ଇଞ୍ଚ 2.5 ଇଞ୍ଚ ଆପଣ ଯାହା ବି ନେବେ। ତାପରେ ଏଇଟା ଫୋଲ୍ଡଟା ମୁଁ ମଝିରୁ କରିଦେଲି। ତାପରେ ଉପରେ ହାଫ୍ ଇଞ୍ଚ ରଖିକିରି ଆମର ଦେଖନ୍ତୁ ଉପରେ ବି ହାଫ୍ ଇଞ୍ଚ ରଖିଲି ଆଉ ତଳେ ବି ମୁଁ ହାଫ୍ ଇଞ୍ଚ ରଖିବି। ତ ଏଇଠି ଆମର ସିଧା ସିଲେଇଟା ଆମର ଏଇଠି ଯିବ। ତାପରେ ଦେଖନ୍ତୁ, ଏଇ ତଳେ ଯେଉଁ ହାଫ୍ ଇଞ୍ଚ ରଖିବା ଏଇଠି ସେଇଟା ଭିତରେ ଫୋଲ୍ଡ କରିଦେବା। ଭିତରେ ଆମର ଏଇଟା ଫୋଲ୍ଡ ହେଇଗଲା। ଆଉ ହୁକ ଦେଖନ୍ତୁ, ତାପରେ ଏଇଟା କପଡ଼ାଟାକୁ ଓଲଟା କରିକିରି ଏମିତି ଆଉ ଗୋଟେ ସେ କପଡ଼ା ଯେଉଁ ପଟିଟା ଲାଗିଛି ତା ଉପରେ ସିଲେଇ କରିଦେବା। ତାପରେ ଏଇଟାକୁ ହୁକ ପଟିଟା ଆମର ଫୋଲ୍ଡ ହୁଏ ଭିତରକୁ। ତାପରେ ଏଇଟା ଫୋଲ୍ଡ କରିକି ଏଇଠି ଆମର ସିଲେଇଟା କରିଦେବା। ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ହାଫ୍ ଇଞ୍ଚ ଆମର ଉପର ପଟରେ ବେକ ପାଖରେ ଯେଉଁ ଅଛି ତାକୁ ଆମର ଦେଖନ୍ତୁ ଏଇଠି କଟିଂଟା କରିଦେବା। ଏଇଟା ଆମର ହୁକ ପଟି ହେଇଗଲା। କାଜ ପଟି ଭିଡ଼ିଓ ଯଦି ଚାହୁଁଛନ୍ତି ଦେଖିବାକୁ କେମିତି ଲାଗିଛି ଆମର ରେଡ଼ିମେଡ଼୍ କାଜ, ତ ଡିସ୍କ୍ରିପସନ୍ ବକ୍ସରେ ଦେଖି ଲେଖିଦେବେ। ତାପରେ ଦେଖନ୍ତୁ, ଆମର ଏ ଦୁଇଟାକ ଲଗେଇଲା ପରେ ସମାନ ହେବା ନିହାତି ଦରକାର। ତାପରେ ବେକ ପାଇଁ ଦେଖନ୍ତୁ, ମୁଁ ଏଇଟା 1.5 ଇଞ୍ଚରେ ମୁଁ ଏମିତି ତେର୍ଛାରେ କପଡ଼ା କାଟିଛି। ଏମିତି ଦୁଇ ତିନିଟା ପଟି ଆପଣ କାଟିଦେବେ। ତାପରେ ଏଇ ଜାଗାଟାକୁ ସମାନ କରିଦେବେ। ସମାନ କରିଦେଲି। ଦେଖନ୍ତୁ, ଏଇଠି ବାହାରକୁ ଆମେ ଏଇଠି ହାଫ୍ ଇଞ୍ଚ ରଖିକି ସିଲେଇ କରିବା। ଦେଖନ୍ତୁ, ତାପରେ ଏଇଠି ଫୋଲ୍ଡ କରିଦେବା ରଖିକିରି, ଏଇଟା କ'ଣ ଫିନିସିଂ ଆମର ଭଲ ହେବ। ତାପରେ ଏଇଠି ଦୁଇ ଦୁଇ ପଏଣ୍ଟ ମାର୍ଜିନ୍ ହିସାବରେ ଆମର ଏଇ ସିଲେଇଟା କରିଦେବା। ଦେଖନ୍ତୁ, ଆପଣ ଏମିତି ଚାହିଁଲେ ସିଲେଇଟା ହେମ୍ ସିଲେଇ ଏଇଠି କରିବେ। ଦେଖନ୍ତୁ, ଏଇଠି କଟିଂ ହେଇଗଲା। ତାପରେ ଆମର ଏଇଠି ସେପ୍ଟା ଭଲ ଆସିବା ପାଇଁ ଏମିତି ଟିକେ ଟିକେ କଟ୍ ଲଗେଇଦେବେ, ଏଇଟା ଓଲଟିଲେ ସୁବିଧା ହେବ। ତାପରେ ଏଇ ଜାଗାଟାକୁ ଏମିତି ଓଲଟେଇକିରି ଆପଣ ଏଇଠି ଗୋଟେ ସେ ଯେଉଁ କପଡ଼ାଟା ଆମେ ଲଗେଇଛେ, ସେ କପଡ଼ାଟା ଯେଉଁ ପଟିଟା ତାରି ଉପରେ ଧାରେ ଧାରେ ଆମର ସିଲେଇ ଗୋଟେ ନେଇଯିବେ। ତାପରେ ନେଲା ପରେ ଆପଣ ଏଇଟାକୁ ଆଇରନ୍ କରିଦେବେ ଭଲ ଭାବେ, ନହେଲେ ସେମିତି ଚାହିଁଲେ ଛୁଞ୍ଚି ସୂତାରେ ଏଇଠି ହେମ୍ ସିଲେଇଟା ଆପଣଙ୍କର ଏଇଟା କରିବେ। ତ ଏଇଟା ଆମର ଦୁଇ ସାଇଡ଼୍ର ସେମିତି କରିଦେବେ।
ତାପରେ ଏଇଟା ଆମ ବ୍ୟାକ୍ ସାଇଡ଼୍ଟା ଜଏଣ୍ଟ କରିବା। ବ୍ଲାଉଜର ସିଧା ପଟରେ ଏ ଅସ୍ତ୍ର କପଡ଼ାଟାକୁ ମୁଁ ରଖିଲି। ଦେଖନ୍ତୁ, ବ୍ଲାଉଜର ସିଧା ପଟ। ତାପରେ ମୁଁ ପିନ୍ ଲଗେଇ ଦେଇଛି। ପିନ୍ ଲଗେଇକି ଯେଉଁ ଚିହ୍ନ ଦେଇଛି ଦେଖନ୍ତୁ, ସେଇ ହିସାବରେ ଆମେ ସିଲେଇଟା କରିଦେବା। 2 2 ପଏଣ୍ଟ ମାର୍ଜିନ୍ ହିସାବରେ ସିଲେଇ କରିଦେବା। ତାପରେ ଏଇ ଏକ୍ସଟ୍ରା କପଡ଼ାଟା ଆମେ କଟିଂ କରିଦେବା। ତାପରେ ଯେମିତି କଟ୍ ଲଗାଏ ସେମିତି ଏଇଟା ମୁଁ କଟ୍ ଲଗେଇଦେଲି। କଟ୍ ଲଗାଇଲା ପରେ ସେଇଟା ଓଲଟିବାକୁ ସୁବିଧା ହେବ ଆଉ ବେକର ସେପ୍ଟା ବି ଭଲ ଆସିବ। ଦେଖନ୍ତୁ, ଏମିତି କରିଦେଇକିରି ଆମର ଏଇ ଯେଉଁ ଅସ୍ତ୍ର କପଡ଼ାଟା ଦେଖୁଛନ୍ତି, ଏଇ ଅସ୍ତ୍ର କପଡ଼ାର ଧାରେ ଧାରେ ଆମର ସିଲେଇ ଗୋଟେ ନେବା। ଦେଖନ୍ତୁ, ଏଇ ଅସ୍ତ୍ର କପଡ଼ାର ଧାରେ ଧାରେ, ବ୍ଲାଉଜ କପଡ଼ା ଉପରେ ନେବେନି, ସେଇ ଅସ୍ତ୍ର କପଡ଼ା ଧାରେ ଧାରେ ଉପରେ ଆମର ସିଲେଇଟା ଯିବ। ପୁରା ରାଉଣ୍ଡରେ ଲାଷ୍ଟ ଯାଏଁ ଆପଣ ସିଲେଇଟା ନେଇଯିବେ। ଦେଖନ୍ତୁ, ସିଲେଇ ନେଇଗଲେ। ଏବେ କ'ଣ କରିବା? ଭଲ ଭାବରେ ଆମେ ହାତରେ ତାକୁ ଫିନିସିଂ କରିଦେବା, ମାନେ ସାଇଜ୍ ହାତରେ କରିଦେବା। ନହେଲେ ଆପଣ ଯଦି ଆଇରନ୍ରେ ବି ପ୍ରେସ୍ କରିକିରି ଯଦି ସାଇଜ୍ କରିବେ, କରିଦେବେ। ତାପରେ ଏଇ ଗୋଲରେ ଆମର ଆଉ ଗୋଟେ ସିଲେଇ ହେବ। ସେଇଟା ଆମର ସେଇ ସିଲେଇଟା କରିଦେଲେ ପୁରା ବ୍ଲାଉଜଟା ଆଉ ଏପଟ ସେପଟ ହେବନି, ଫିନିସିଂ ଆମର ଭଲ ଭାବରେ ହେଇଯିବ। ଦେଖନ୍ତୁ, ଆମର ଏଇ ସିଲେଇଟା ହେଇଗଲା। ଆମର ଏଇ ବେକର ସିଲେଇଟା ସରିଲା ପରେ ତାପରେ କ'ଣ କରିବା? ଆମେ ଚାରିକଡ଼ ଯାକ ଦେଖନ୍ତୁ ସାଇଜ୍ କରି ରଖିଦେବେ ଆଉ ପିନ୍ ଲଗେଇଦେବେ ଚାରିକଡ଼ ଯାକ। ଚାରିକଡ଼ ଯାକ ଦେଖନ୍ତୁ ମୁଁ କେଉଁଭଳି ଭାବେ ପିନ୍ ଲଗେଇଛି। ପିନ୍ କରିକି ସିଲେଇ କରିଦେବେ ଚାରିକଡ଼ ଯାକ। ସିଲେଇ କରିସାରିକିରି ଦେଖନ୍ତୁ, ଚାହିଁଲେ ଆପଣ ଏଇଠି ବି ଅଣ୍ଟା ପଟି ନ ଲଗେଇ ଏଇଠୁ ବି ଆପଣ ହେମ୍ ସିଲେଇ କରିପାରିବେ। ତାପରେ ଦେଖନ୍ତୁ, ମୁଁ ସିଲେଇ କରିକି ଏକ୍ସଟ୍ରା କପଡ଼ା କାଟି ଦେଇଛି। ତାପରେ ଏଠି ପ୍ଲିଟ୍ଟା ପକାଇ ଦେଇଛି। ତାପରେ ମୁଁ ଏଠି ଅଣ୍ଟା ପଟି ପକାଇବି। ଅଣ୍ଟା ପଟି ପାଇଁ 2 ଇଞ୍ଚର କପଡ଼ାଟା କାଟିଛି। କାଟିକିରି ଏଇଠି ଦେଖନ୍ତୁ, ସିଧାରେ ଆମର ସିଲେଇଟା ପଡ଼ିବ। ଫୋଲ୍ଡ କରିଦେଇ କପଡ଼ାଟାକୁ ମୁଁ ସିଧାରେ ସିଲେଇ ପକାଇ ଦେଇଛି। ତାପରେ ତାକୁ ଆଉ ଥରେ ଫୋଲ୍ଡ କରିକିରି ସେଠି ଦେଖନ୍ତୁ, ସେ ପଟି ଉପରେ ଉପରେ ଆଉ ଗୋଟେ ସିଲେଇ ଆମର ପଟିଲା। ସେ ଯେଉଁ କପଡ଼ାଟା ଲଗେଇଥିଲି ତାର ଉପରେ ପଡ଼ିଲା। ତାପରେ ଏଇଠି ଆପଣ ଫୋଲ୍ଡ କରିଦେବେ। ତାପରେ ଆଇରନ୍ କରିକିରି ଏଠି ହେମ୍ ସିଲେଇ ହେବ। ତାପରେ ମୁଁ କାନ୍ଧ ଜଏଣ୍ଟ କରିଦେବି। ଦେଖନ୍ତୁ, କାନ୍ଧ ଜଏଣ୍ଟ କଲା ପୂର୍ବରୁ ଆପଣ ମାପିକି ଦେଖିବେ ଯେମିତି ଏଇ ପଟଟା ସମାନ ଥିବ। ଯଦି ବାଇଚାନ୍ସ ଆପଣଙ୍କର ଟିକେ ଯଦି ଛୋଟ ବଡ଼ ଥିବ, କେମିତି ସେଇଟାକୁ କରିବେ? ଦେଖନ୍ତୁ, ପୁରା ଗୋଲଟାକୁ କଟିଂ କରିବେନି। ବାସ୍ ଦେଖନ୍ତୁ, ଏଇଠି ଧର ମନେ କରନ୍ତୁ ଆପଣଙ୍କର ଟିକେ ଅଛି ବଡ଼, ତ ସେଇଟା କେମିତି କଟିଂ କରିବେ? ମୁଁ ଯେଉଁ ହିସାବରେ ଯେମିତି ଚିହ୍ନ ଦେଲି ସେତିକି ଟିକେ କଟିଂ କରିଦେବେ। ଏବେ ହାତ ଦେଖନ୍ତୁ, ମୋର ଅସ୍ତ୍ର କପଡ଼ାଟା ଠିକ୍ ଅଛି, କିନ୍ତୁ ବ୍ଲାଉଜ୍ କପଡ଼ା ଟିକେ ଛୋଟ ଅଛି। ମୁଁ କେମିତି କଟିଂ କରିବି? ଦେଖନ୍ତୁ, ମୋର ଏତିକ କମ୍ ଅଛି। ତ ମୋର ଦେଖନ୍ତୁ, ଏଇଟା ମୋର 9 ଇଞ୍ଚ ଅଛି, ଏଇଟା କିନ୍ତୁ ମୋର କମ୍ ଅଛି। ତ ମୁଁ ଏଠି କେମିତି ଜଏଣ୍ଟ କରୁଛି ଦେଖନ୍ତୁ। ମୋର ଏଇ ଯେଉଁ ବ୍ଲାଉଜ୍ ପିସ୍ର କପଡ଼ାଟାକୁ ମୁଁ ବିଲକୁଲ ହାତ କଟିଂ କରିନି। ତ ଏବେ କ'ଣ କରିବି? ଏ କପଡ଼ାଟାକୁ ଖୋଲିଦେଲି। ଦେଖନ୍ତୁ, ଏ ଦୁଇ ସାଇଡ଼୍ରେ ମୁଁ କପଡ଼ା ଜଏଣ୍ଟ କରିବି। ଦେଖନ୍ତୁ, କିନ୍ତୁ ଏମିତି କିଛି ଦରକାର ନାହିଁ କି ପୁରା। ଦେଖନ୍ତୁ, ମୋର କପଡ଼ାଟା ଉପରକୁ ବି ଛୋଟ ଅଛି, ତ ସେଇଟା କଟିଂରେ ଚାଲିଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ କପଡ଼ା ଫାଷ୍ଟ ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଜଏଣ୍ଟ କଲା ପରେ ମୁଁ ଏଇଠି ରଖିକିରି ତାକୁ ଟିକେ ଏକ୍ସଟ୍ରା ରଖିକିରି ମୁଁ କଟିଂ କରିବି, କାରଣ ଆମର ହାତ କପଡ଼ା ଜଏଣ୍ଟ କଲା ପରେ ବି ଟିକେ ବଡ଼ କଟାଯାଏ ସବୁବେଳେ ହାଫ୍ ଇଞ୍ଚ ଯେଉଁ ମେନ୍ କପଡ଼ା ସହିତ। ତ ଏବେ ମୁଁ କଟିଂ କରିଦେଲି। ଦେଖନ୍ତୁ, ଏଇଟା ହିସାବରେ ଆମର ହାତର କଟିଂଟା ହେଇଗଲା। ଏବେ ଆମେ ହାତ ତା ସାଙ୍ଗରେ ଜଏଣ୍ଟ କରିବା। ହାତର ସିଧା ପଟରେ ଅସ୍ତ୍ର କପଡ଼ାଟା ରହିଲା। ତାପରେ ଏଠି ସିଧାରେ ଆମର ଗୋଟେ ସିଲେଇ ପଡ଼ିବ। ଦେଖନ୍ତୁ, ଏ ସିଲେଇଟା ହେଇସାରିଲା। ତାପରେ ଏମିତି ତାକୁ ଓଲଟେଇ ଦେଇକିରି ଏଇ ଯେଉଁ ଅସ୍ତ୍ର କପଡ଼ାର ଧାରେ ଧାରେ ଉପରେ ଆଉ ଗୋଟେ ସିଲେଇ ପଡ଼ିଲା। ତାପରେ ପୁଣି ତାକୁ ଓଲଟେଇ ଦେଇକିରି ଆମର ବ୍ଲାଉଜର ଯେଉଁ ମେନ୍ କପଡ଼ା ଉପରେ ଆଉ ଗୋଟେ ସିଲେଇ ସରିଗଲା। ଏତିକ ସିଲେଇ କଲା ପରେ ଆମର ଏଇଟାକୁ ଓଲଟେଇ ଦେଲି। ତାପରେ ତା ଚାରିକଡ଼ ଯାକ ଆମେ ସିଲେଇଟା କରିଦେବା। ତାପରେ ଆମେ ଏକ୍ସଟ୍ରା କପଡ଼ା ଯେଉଁଟା ହେଲା ଆମର କଟିଂ କରିଦେବା। ଆମର ଦୁଇଟା ଯାକ ଆମର ବ୍ଲାଉଜର ଏମିତି ହାତ କଟିଂ କରିଦେବା। ଆମର ରେଡ଼ି ହେଇଗଲା। ତାପରେ ଆମେ ଏବେ ମେନ୍ କପଡ଼ା ସହିତ ଜଏଣ୍ଟ କରିବା। ହାତଟା କେମିତି ଜଏଣ୍ଟ ହେବ, ହାତର ମିଡ଼ିଲ୍ ପଏଣ୍ଟରେ ରଖିକିରି, ମୁଁ ଆଗରୁ ହାତ ଭିଡ଼ିଓ ବହୁତ ଦେଖେଇଛି, ତ ସେଥିପାଇଁ ହାତଟା କେମିତି ଜଏଣ୍ଟ ହେବ ଏତେ ଭଲ ଭାବେ ଦେଖେଇନି। ଏବେ ଦେଖନ୍ତୁ, ଫିଟିଂ ଦେଲା ପୂର୍ବରୁ ଆମର ବ୍ଲାଉଜର ସିଧା ପଟରେ ଏମିତି ଆଗ ସମାନ ଏଇଟା ହେବା ଦରକାର। ତାପରେ ହାଫ୍ ଇଞ୍ଚ ମାର୍ଜିନ୍ ଦେଇକିରି ଆମର ଏଇଠି ଗୋଟେ ସିଲେଇଟା କରିବା। ଏଇ ସିଲେଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ବ୍ଲାଉଜର, କାରଣ ଏଇଠି ଦେଖନ୍ତୁ ଆମର ସମସ୍ତଙ୍କର ପିକୋ ମେସିନ୍ ନାହିଁ। ଆମେ ବିନା ପିକୋ ମେସିନ୍ରେ ବି କେମିତି ଆମେ ବ୍ଲାଉଜର ଭଲ ଭାବେ ଆମେ ଫିନିସିଂ କରିବା। ତ ଏଇ ସିଲେଇଟା ଦେଖନ୍ତୁ ଆମର ସିଧା ପଟେ ହେବ, ଏଇଟା ମନେ ରଖନ୍ତୁ।
ତାପରେ ସିଧା ହେଇଲା ପରେ ତାକୁ ଓଲଟେଇକିରି ଆମର ଆଉ ଗୋଟେ ସିଲେଇ ଏଇଠି ପଡ଼ିବ। ଏଇଟା ସିଲେଇଟା ହେଲା ପରେ ଦେଖନ୍ତୁ, ଆମର କିଛି ସୂତା ବାହାରୁନି କି କପଡ଼ା କିଛି ବାହାରୁନି। ଆମର ବ୍ଲାଉଜଟି କେତେ ଫିନିସିଂ ଦେଖାଯାଉଛି। ଆମର ବିନା ପିକୋ ମେସିନ୍ ବି ଆମର କରିଦେଉଛେ। ତ ଏବେ ଦେଖନ୍ତୁ, ଫିଟିଂ ନେବା। ତ 9 ଇଞ୍ଚ ଏଠି ଆମର ଚେଷ୍ଟର ସାଇଜ୍, ଏଇଟା ହେଉଛି ଆମର ଅଣ୍ଟା ସାଇଜ୍ 8, ତ ଏଇଠି ଆମର ହାତ ସାଇଜ୍ 6। ମୁଁ ଏଇଠି ଦେଇକି ସିଧା ଲାଇନ୍ଟେ ପକାଇଦେଲି। ଏଇଟା ଆମର ହୁକ୍ ପଟି ଥିଲା। ତ ଏଇଟା ଆମର କାଜପଟିରେ ଏକ୍ସଟ୍ରା କପଡ଼ା ଜଏଣ୍ଟ ହେଇଥିଲା, ତ ସେଥିପାଇଁ କାଜପଟିର ଏପଟ ସାଇଡ଼ରୁ ସେଇ କାଜପଟିଟା ଛାଡ଼ିଦେବେ। ସେ ଏପଟକୁ ଦେଖନ୍ତୁ, ମୁଁ 8ରେ କେଉଁଠି ଦେଇଛି, ଏପଟକୁ ଚିହ୍ନ ଦେଲେ। ଆଉ ବାକି ସବୁ ମେଜରମେଣ୍ଟ ଗୁଡ଼ା ଯେମିତି ଦିଆହେଇଥିଲା ସେମିତି ଦେଇକିରି ସିଲେଇଟା ଆମର ସିଧାରେ ଏକଦମ ସେ ପକେଇଲେ। ଦେଖନ୍ତୁ, ଆମର।